ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ପାଖରେ ଯେତେବେଳେ ବହୁତ ଧନ ଥାଏ, ସେ ତାକୁ ଅବାଟରେ ଉଡ଼େଇ ଚାଲେ। ଯେତେବେଳେ ମୋଟେ କିଛି ନଥାଏ, ସେ ଭାଗ୍ୟକୁ ନିନ୍ଦେ। ମୁଁ ସବୁବେଳେ ବାରମ୍ବାର ଗୋଟିଏ କଥା କହେ ଯେ ଈଶ୍ୱର ବହୁତ କିଛି ଦିଅନ୍ତି, କଥା ହେଲା ଆମେ ଆମ କର୍ମ ବଳରେ ତାକୁ କେତେ ରଖିପାରେ। ଛୋଟ କାହାଣୀଟିଏ ଆଜି ଆପଣମାନଙ୍କ ପାଇଁ। ଜଣେ ଲୋକ ପାଖରେ ଅପର୍ଯ୍ୟାପ୍ତ ସମ୍ପତ୍ତି ଥିଲା। ଏତେ ସମ୍ପତ୍ତି ଦେଖି ସେ କହିଲା, ଜୀବଦଶା ଭିତରେ ଏସବୁ କ'ଣ ଖର୍ଚ୍ଚ କରିପାରିବି? ଧନ ସଞ୍ଚୟ କରି କି ଲାଭ ହେବ? ଇଏ ଧନକୁ ଖର୍ଚ୍ଚ କରିବା ଦରକାର। ବହୁତ ଆଗ୍ରହ ହେଇ ମଙ୍ଗଳରେ ଗୋଟେ ପ୍ଲଟ୍ କିଣିନେଲା, ଚନ୍ଦ୍ରପୃଷ୍ଠରେ ଗୋଟେ ପ୍ଲଟ୍ କିଣିନେଲା ସିଏ। ଆଉ ପଇସା ସବୁ ରହିଲା, ସବୁ ବନ୍ଧୁମାନଙ୍କୁ ଏକାଠି କଲା। ବନ୍ଧୁମାନେ ବି ଭଲ ପାଇଲେ। ସବୁଦିନ ଗୋଟେ ଗୋଟେ ପାର୍ଟି ଦେଲା। ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ପାର୍ଟି ଦେଲା ପରେ ବି ଆହୁରି ପଇସା ଅଛି। ଲୋକମାନେ ଆହୁରି ପ୍ରଶଂସା କରୁଥାନ୍ତି, ସେ ଉତ୍ଫୁଲ୍ଲିତ ହେଉଥାଏ। ଲୋକମାନଙ୍କର ପ୍ରଶଂସା ପାଇବା ଆଶାରେ ସେ ଆହୁରି ମଧ୍ୟ ସମସ୍ତଙ୍କୁ ପାର୍ଟି, ଭୋଜି ଭାତ ଦେଇକରି ଚାଲିଲା। ଶେଷରେ ସବୁ ପଇସା ସରିଗଲା। ପଇସା ସରିଗଲା ପରେ ଯେଉଁମାନଙ୍କୁ ପାର୍ଟି ଦେଇଥିଲା, ସେମାନଙ୍କ ଦୁଆରକୁ ଗଲା। ଗଲାବେଳେ ସେମାନେ ସମସ୍ତେ ଦୁଆର ଦେଇକରି ଦୁଆର ମୁହଁର ଅପମାନ ଦେଇ ଛାଡ଼ିଦେଲେ। ଶେଷରେ ତାର ଜଣେ ଅତି ସମ୍ପର୍କୀୟ ଲୋକ ତା ପାଖରେ ଯାଇ ପହଞ୍ଚିଲା। କହିଲା, ମୋତେ କିଛି ପଇସା ଦିଅ। ସେ ଲୋକଟି ବିରକ୍ତ ହେଇ କହିଲା, ତୋ ଭାଗ୍ୟ ଏବେ ତୋଠୁ ଛାଡ଼ିକି ପଳେଇଛି। ତୁ ଯଦି ମୋ ପାଖରେ ରହିବୁ, ତୋ ପ୍ରଭାବରେ ମୋ ଭାଗ୍ୟ ବି ମୋତେ ଛାଡ଼ିକିରି ପଳେଇବ। ଯା, ଭାଗ୍ୟକୁ ଖୋଜ, ମୋ ପାଖକୁ ଆସେନା। ଲୋକଟି ମୁଣ୍ଡରେ ପଶିଲା, ଭାଗ୍ୟ କେଉଁଠି ଅଛି? ଏମିତି ବାଟରେ ଫେରୁ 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 ଶ୍ରମକ୍ଳାନ୍ତ ହେଇଛି, ଗୋଟେ ଗଛ ମୂଳେ ବସିଛି। ସେ ସ୍ୱପ୍ନ ଦେଖିଲା ଯେ ଗୋଟେ ଜଙ୍ଗଲ ହେଇଛି, ଗୋଟେ ଜଙ୍ଗଲ ଭିତରେ ଗୋଟେ ପାହାଡ଼ ଅଛି, ଝରଣା ଅଛି, ଭାଗ୍ୟ ତାର ସେଇପଟେ ଯାଉଛି। ଦେଖିଲା, ଆରେ, ଏମିତି ଗୋଟେ ପାହାଡ଼ ତ ଏଇ ଦିଗରେ ଅଛି। ତ ସେଇ ଦିଗରେ ଲୋକଟି ଚାଲିବାକୁ ଲାଗିଲା। ବାଟରେ ଯାଉଛି, ଦେଖିଲା ଗୋଟେ ବସିଛି ଗୋଟେ ବାଘ। ବାଘଟି ରୁଗ୍ଣ ଲୋକଟି। ବାଘକୁ ଦେଖି ଡରିଗଲା। ବାଘ କହିଲା, ମୋତେ ଡରିବାର ନାହିଁ, କୁଆଡ଼େ ଆସିଛ? ନା, ମୋ ଭାଗ୍ୟକୁ ଖୋଜୁଛି। ନା, ତୁମ ଭାଗ୍ୟ ଏଇପଟେ ଗଲା, ମୁଁ ଦେଖିଛି। ତୁମେ ଯାଅ, ତୁମ ଭାଗ୍ୟକୁ ପାଇଲେ ଗୋଟେ କଥା କହିବ ଯେ ମୁଁ ବହୁତ ଦିନ ହେଲା ପକ୍ଷାଘାତ ରୋଗରେ ପଡ଼ିଛି, ମୁଁ ଶିକାର କରିପାରୁନି। ତୁମ ଏ ପକ୍ଷାଘାତ ରୋଗଟି କେମିତି ଭଲ ହେବ, ତୁମ ଭାଗ୍ୟକୁ ପଚାରିବ। ଲୋକଟି ବାଘର କଥା ଶୁଣିଲେ, ଆଗକୁ ଚାଲିଲା। ଆଗକୁ ଗଲାବେଳେ ଦେଖିଲା ଗୋଟେ ମନୋରମ ବଗିଚା, ବହୁତ ଫଳ ହେଇଛି। ଭୋକ ହେଉଥାଏ, ଗୋଟେ ଗୋଟେ ଫଳ ତୋଳିଲା ଆଉ ଖାଇବାକୁ ଲାଗିଲା। ଦେଖିଲା ବେଳକୁ ଫଳ ସବୁ ଯାକ କଷା ଲାଗୁଛି, କିଛି ମିଠା ଲାଗୁନି। ମାଳି ଦୌଡ଼ିକି ଆସିଲା, ତୋତେ କିଏ କହିଲା ମୋତେ ବିନା ପରମିସନରେ ଫଳ ଖାଇବା ପାଇଁ? ଲୋକଟି ସବୁ କଥା କହିଲା ପରେ ମାଳିଟି କହିଲା, ଦେଖ, ତୁ ଯଦି ଯାଉଛୁ ଯା, ଭାଗ୍ୟକୁ ପଚାରିବୁ ଯେ ମୁଁ ବହୁତ ମିଠା ଫଳ ଲଗାଉଛି, କିନ୍ତୁ ଫଳ ଗୁଡ଼ା ସବୁ କଷା ଲାଗୁଛି କ'ଣ ପାଇଁ? ଲୋକଟି ଆଗକୁ ଚାଲିଲା। ଆଗକୁ ଗଲାବେଳେ ଗୋଟେ ସୁନ୍ଦର ବଗିଚା ହେଇଛି, ଗୋଟେ ସୁନ୍ଦର ଘର ହେଇଛି, ଗୋଟେ ସୁନ୍ଦର ରମଣୀଟେ ତା ଭିତରୁ ବାହାରିଲା ଏବଂ କହିଲା, ମୋର ସବୁ ଅଛି, ହେଲେ ମୋ ଭିତରେ ଅନ୍ତରରେ କାହିଁ ଦୁଃଖ ଅଛି? ସେ ଦୁଃଖର କାରଣ ତ ଭାଗ୍ୟକୁ ପଚାରିବ। ଲୋକଟି ଗଲା। ଗଲାବେଳକୁ ଦେଖିଲା, ବହୁତ ବାଟ ଗଲା ପରେ ଦେଖିଲା ପାହାଡ଼ ଉପରେ ତାର ଭାଗ୍ୟ ବସିଛି। ଭାଗ୍ୟକୁ ଭେଟିଲା, କହିଲା, ଆସ ମୋ ସାଙ୍ଗରେ ଯିବୁ। ଭାଗ୍ୟ କହିଲା, ମୁଁ ଯିବିନି, ଯା। ଲୋକଟି ନଛୋଡ଼ ବନ୍ଧା କହିଲା, ଆସ ନା, ଠିକ୍ ଅଛି, ତୁ ଆଗରେ ଚାଲ, ମୁଁ ତ ପଛରେ ଯାଉଛି, କେଉଁଠି ନା କେଉଁଠି ତୋ ସହିତ ଭେଟ ହେବ। ସେଠୁ ଲୋକଟି ପଚାରିଲା ତିନୋଟି ପ୍ରଶ୍ନ, ତିନି ଜଣଙ୍କର ପ୍ରଶ୍ନ ପଚାରିଲା। ଭାଗ୍ୟଟି ତିନି ଜଣଙ୍କର ଉତ୍ତର ଦେଲା ଏବଂ ଲୋକଟି ଉତ୍ତର ଶୁଣି ଘରକୁ ଫେରିଲା। ପ୍ରଥମେ ସ୍ତ୍ରୀ ଲୋକଟି କହିଲା, ଭାଗ୍ୟ କହିଲା, ତମେ ଯଦି ତୁମ ଜୀବନସାଥୀକୁ ପାଇଯିବ ବା ତମେ କୌଣସି ଏକ ଜୀବନସାଥୀ ଚୟନ କରିନେବ, ତେବେ ତୁମ ସବୁ ଦୁଃଖ ପଳେଇବ। ତ ସ୍ତ୍ରୀ ଲୋକଟି କହିଲା, ଠିକ୍ ଅଛି, ମୁଁ ତୁମକୁ ମୋ ଜୀବନସାଥୀ ରୂପେ ବାଛିଲି। ଲୋକଟି ମନା କଲା, ନାଇଁ, ମୁଁ କାହିଁ ତୁମ ଜୀବନସାଥୀ ହେବି, ତୁମେ ଆଉ କାହାକୁ ବାଛ। ଲୋକଟି ପଳାଇ ଆସିଲା। ଆସିଲା ବେଳେ ସେ ଲୋକଟି ଦେଖିଲା, କହିଲା, ଭାଗ୍ୟ କହିଲା, ତୁମେ ଯେଉଁ ଝରଣାରୁ ପାଣି ଆଣୁନା, ସେ ଝରଣା ପାଣି ତଳେ ବହୁତ ସୁନା ଅଛି ଏବଂ ସେ ସୁନାର ପାଣି ତୁମେ ଆଣି ଗଛରୁ ଦେଲା କ'ଣ ଏ ଫଳ ସବୁ କଷା ହେଇଯାଉଛି, ସେ ସୁନାକୁ ତୁମେ କାଢ଼ିଦିଅ। ତ ଲୋକଟି କହିଲା, ଠିକ୍ ଅଛି, ତୁମେ ତ ଯାଉଛ, ସୁନା ତ କାଢ଼ିକିରି ତୁମେ ନେଇଯାଅ। ଲୋକଟି କହିଲା, ନାଇଁ ନାଇଁ, ମୋର ସୁନା କ'ଣ ହେବ, ମୁଁ ସୁନା ନେବିନି, ଏତେ ବାଟ କିଏ ବୋହିକି ନେବ, ମୋର ଯିବାର ଅଛି ବହୁତ ବାଟ। ତ ଲୋକଟି ପଳେଇ ଆସିଲା। ଆସିଲା ବେଳେ ବାଘକୁ ସବୁ କଥା କହିଲା। ବାଘ କହିଲା, ଆଚ୍ଛା, ମୋ ପାଇଁ କ'ଣ ସନ୍ଦେଶ ଦେଇଛି ତୁମ ଭାଗ୍ୟ, କ'ଣ ସନ୍ଦେଶ ଦେଇଛି? ଲୋକଟି କହିଲା ବାଘକୁ ଯେ ଭାଗ୍ୟ କହିଛି, ତୁମେ ଯଦି ଦୁନିଆର ସବୁଠୁ ବଡ଼ ମୂର୍ଖ ମଣିଷକୁ ଖାଇ ଦେଇପାର, ତାହେଲେ ତୁମ ପକ୍ଷାଘାତ ରୋଗ ଭଲ ହେଇଯିବ। ବାଘ ଗୋଟେ ଝାମ୍ପ ମାରିଲା ଆଉ ମଣିଷଟିକୁ ଖାଇଗଲା। କହିଲା, ହେ ମଣିଷ, ତୋ ମୂର୍ଖପଣିଆ ଏବେ ବି ଛାଡ଼ିନି। ସୁନ୍ଦରୀ ଝିଅଟି କହିଲା ତୋତେ ବାହା ହେବା ପାଇଁ, ଧନରତ୍ନ ଦେବା ପାଇଁ ତୁ ଆଣିଲୁନୁ। ମାଳି କହିଲା ଯେ ଏତେ ସୁନା ଅଛି, ତୁ ନେଇକିରି ଯା, ତୋର କଷ୍ଟ ହେବ ବୋଲି, ପଥଶ୍ରାନ୍ତ ହେବ ବୋଲି ତୁ ସୁନା ବି ଆଣିଲୁନୁ। ସେ ସୁନା ଭିତରେ ତୋ ଭାଗ୍ୟ ପରିବର୍ତ୍ତନ ହେଇଯାଇଥାନ୍ତା। ପାଖରେ ଥିବା କଥାକୁ ତୁ ଅଳସ୍ୟପଣ ପାଇଁ ହଟେଇଲୁ, ତୋତେ ମୁଁ ଖାଇବି। ଏବଂ ଝାମ୍ପ ମାରିଲା ଆଉ ଖାଇଲା। ବାଘର ପକ୍ଷାଘାତ ରୋଗ ଭଲ ହେଇଗଲା। କହିବାର ଉଦ୍ଦେଶ୍ୟ ହେଲା ଯେ ଆମ ଜୀବନରେ ବହୁତ ସୁଯୋଗ ଆସେ, ଆମେ ସୁଯୋଗର ସଦୁପଯୋଗ କରେନି, କେବଳ ଭାଗ୍ୟକୁ ନିନ୍ଦା କରେ। ତେଣୁକରି ସୁଯୋଗକୁ ହାତଛଡ଼ା ନ କରି ମିଳୁଥିବା ପ୍ରତିଟି ସୁଯୋଗକୁ ଯେ ସଦୁପଯୋଗ କରେ, ତାକୁ କେବେ ଦୁର୍ଭାଗ୍ୟ ଆସି ପହଞ୍ଚେନି। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 12 ଏପ୍ରିଲ 2022। ଆଜି ହେଉଛନ୍ତି ମଙ୍ଗଳବାର, ଏକାଦଶୀ, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ସୂର୍ଯ୍ୟୋଦୟ 5ଟା 31ରେ, ସୂର୍ଯ୍ୟାସ୍ତ 6ଟା 3ରେ। ଆଜି କାମଦା ଏକାଦଶୀ ବୋଲି କୁହାଯାଉଛି। ଚୈତି ମଙ୍ଗଳବାର, ଓଷା ମଧ୍ୟ ଆଜି ପଡ଼ୁଛନ୍ତି। ଶୁକ୍ଳପକ୍ଷ ଏକାଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, ବଣିଜକରଣ।
ଏବଂ ଆଜି ମକର ରାଶି ପାଇଁ ଘାତବାର, ମୀନ ରାଶି ପାଇଁ ଘାତ ନକ୍ଷତ୍ର। କୌଣସି ରାଶିର ଘାତଚନ୍ଦ୍ର ଭୋଗ ନାହାନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ରାହୁ କାଳ 2ଟା 55ରୁ ଆରମ୍ଭ ହୋଇ 4ଟା 29ରେ ସରିବେ। ଗୁଳିକା କାଳ 11ଟା 47ରୁ ଆରମ୍ଭ ହୋଇ 1ଟା 21ରେ ସରିବେ। ଯମଗଣ୍ଡ 8ଟା 39ରୁ ଆରମ୍ଭ ହୋଇ 10ଟା 13ରେ ସରିବେ। ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଯଦି ଶୁଭ ସମୟର ଆକଳନ ଆମେ କରୁଛେ, ତେବେ 7ଟାରୁ ଆରମ୍ଭ ହୋଇ, 6ଟାରୁ ଆରମ୍ଭ ହୋଇ ଶୁଭ ସମୟ ରହୁଛନ୍ତି 8ଟା 30 ପର୍ଯ୍ୟନ୍ତ। ପୁନଶ୍ଚ 10ଟା 20ରୁ ଆରମ୍ଭ ହୋଇ 11ଟା 40 ପର୍ଯ୍ୟନ୍ତ ଅବସ୍ଥାନ କରୁଛନ୍ତି ଶୁଭ ସମୟ। ଯେଉଁ ସମୟର ସଦୁପଯୋଗ ଉପଯୋଗ ଆପଣମାନେ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ କର୍କଟ, ନକ୍ଷତ୍ର ରହିବ ଅଶ୍ଳେଷା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Queen of Cups, Two of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆଧ୍ୟାତ୍ମିକବାଦୀ ରହିବ। ଆଜି ଈଶ୍ୱର ଆରାଧନା ପ୍ରତି ଆପଣଙ୍କର ମନ ବଳିବ। ଅଟକିଥିବା କାମକୁ ଶେଷ କରିବେ। ମାନ ସମ୍ମାନର ଦିନ ରହିବ। ଅନ୍ୟମାନଙ୍କ ଉପରେ ଆପଣଙ୍କର ଭରସା ବହୁତ ବେଶ ବଢ଼ିଆ ରହିବ। ଆଜି ଗୋଟେ ବଢ଼ିଆ ଡିସିସନ୍ ମେକିଂର ଡେ ରହିବ। ଆଜିର ଦିନରେ ଆର୍ଥିକ ଦିଗ ଭଲ ରହିବ। ମାନ ସମ୍ମାନର ଦିନ ରହିବ। କର୍ମଜୀବନ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ପାରିବାରିକ ଜୀବନ ସୁଖ, ଶାନ୍ତି, ସମୃଦ୍ଧିମୟ ରହିବ। ଅର୍ଥପ୍ରାପ୍ତିର ଏକ ସୁନ୍ଦର ସୁଯୋଗ ଆପଣଙ୍କୁ ମିଳିବ। ଶତ୍ରୁମାନେ ଅନ୍ତ ହେବେ। ମିତ୍ରମାନଙ୍କ ସହିତ ଏକ ସମୃଦ୍ଧ ଉପର ନେଇ ଆପଣ କଥା ହେଇପାରନ୍ତି। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦର କଥା କହେ, ମାନସିକ ଶାନ୍ତିର କଥା କହେ। ପ୍ରତିକାର ହନୁମାନ ଚାଳିଶାର ଆପଣଙ୍କୁ ପାଠ କରିବାର ଅଛି। ବୃଷରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the World, Four of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ, ଖୁସି, ସମୃଦ୍ଧର କଥା କହେ। ତେବେ ଅଧିକାଂଶ ସମୟ ଭ୍ରମଣରେ ଯିବ। ଭ୍ରମଣ ପାଇଁ ଆନନ୍ଦ ମଧ୍ୟ ମିଳିବ। ଗୋଟେ ସେଲିବ୍ରେସନର କଥା କୁହାଯାଇପାରେ। ଆପଣ ଆଜି ପୁରା ଟିମ୍ ୱାର୍କରେ ସଫଳତା ଲାଭ କରିବେ। ଗୋଟେ କମ୍ୟୁନିଟି ସହିତ ଆଜି କୌଣସି ସମୟ ଆପଣଙ୍କର କଟିବ। ମାନ ସମ୍ମାନର ଦିନ ରହିବ। ଗୋଟେ କମ୍ପ୍ଲିଟ୍ ସୁଖଦ ମୁହୂର୍ତ୍ତ ଆଜି ଆପଣ ଦିନରେ କାଟିବେ। ଆର୍ଥିକ ଦିଗଟି ବେଶ ଭଲ ରହିବ। କର୍ମଜୀବନ ଭଲ ରହିବ। ମାନ ସମ୍ମାନର ବୃଦ୍ଧିର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ପଡ଼ୋଶୀଙ୍କ ସହିତ ଆପଣଙ୍କର ମିତ୍ରତା ରହିବ। ଯାନବାହନ ସୁଖ ସାଙ୍ଗକୁ ଯାତ୍ରା ଆପଣଙ୍କର ସଫଳ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଅଭାବବୋଧକୁ ଦୂର କରୁଥିଲା ବେଳେ କର୍ମ ଜୀବନକୁ ମଧ୍ୟ ସମୃଦ୍ଧ କରିବ। ଶତ୍ରୁ ମିତ୍ର ଭାବକୁ ଭୁଲି ଅନ୍ୟମାନଙ୍କ ସହିତ ସମ୍ପର୍କକୁ ମଜବୁତ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ହସ, ଖୁସି, ସମୃଦ୍ଧି, ସମ୍ମାନମୟ ଦିନ ରହିବ। ବୃଷରାଶିର ବ୍ୟକ୍ତିମାନେ, ଆଜି ଦିନରେ ନିଶ୍ଚିତ ଆପଣ ବହୁତ ପ୍ରକାର, ବହୁ ଦିଗରୁ ସଫଳତା ପାଇବେ। ପାର୍ଟନରସିପ୍ କାରବାରରେ ଆପଣଙ୍କୁ ଲାଭ ବି ବହୁତ ବଢ଼ିଆ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ଜପ କରିବାର ଆବଶ୍ୟକତା ଅଛି। ମିଥୁନ ରାଶି, Three of Cups, King of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର, ପ୍ରିୟ ସଖାମାନଙ୍କ ସହିତ ଆଜି ଅନେକ ସମୟ ଆପଣ କଟେଇବେ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆଜିର ଦିନ ଆଗକୁ ବଢ଼ିବ। ଗୋଟେ ଫ୍ରେଣ୍ଡସିପ୍ର କଥା କୁହାଯାଇପାରେ। ଗୋଟେ ବନ୍ଧୁତ୍ୱର କଥା ଆଜିର ଦିନରେ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ, ଆର୍ଥିକ ଅଭାବ ବୋଧକୁ ଦୂର କରିବ। ଗୋଟେ କନଫିଡେନ୍ସ ଲେବୁଲ୍ ଆପଣଙ୍କ ଭିତରେ ବଢ଼ିଯିବ। ଆପଣ ଯେଉଁ ଡିପେଣ୍ଡେବିଲିଟି ଥିଲା, ସେଟା କଟିଯିବ। ଗୋଟେ ଷ୍ଟେବିଲିଟି ଆସିବ ଲାଇଫ୍ରେ। ଆଜିର ଦିନରେ ଆପଣ ଭୋଗୁଥିବା ପ୍ରତିଟି କଥା ସତ ହେବ। କର୍ମ ଜୀବନର ଅଭାବବୋଧ ମଧ୍ୟ ଦୂର ହେବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ସମ୍ପର୍କଟିଏ ଗଢ଼ି ଉଠିବ। ମାନ ସମ୍ମାନର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଦ ହର୍ମିଟ୍ ସାଙ୍ଗକୁ ପେଜ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ ଅନ୍ଧାର ଭିତରେ ଆଉ କାହାକୁ ଆଲୋକର ରାସ୍ତା ଦେଖାଇବେ। ଆଜି ପଛକୁ ନ ଚାହିଁ ଆଗକୁ ବଢ଼ିବାର ଯେଉଁ ଇଚ୍ଛା ଆପଣଙ୍କ ଭିତରେ ମଜବୁତ ହେବ। ଗୋଟେ ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକବାଦର ଯାତ୍ରା ମଧ୍ୟ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବିଦ୍ୟା ପ୍ରତି ଆଗ୍ରହବୋଧ ଆଣିବ, କର୍ମ ପ୍ରତି ଆଗ୍ରହବୋଧ ଆଣିବ। ଅଧିକାଂଶ ସମୟ ନିଜର ପରିବାର ସହିତ, ପରିବାର ବୋଧ ସହିତ ଆପଣ କଟେଇବେ। ଆପଣ ଈଶ୍ୱର ବିଶ୍ୱାସୀ ହେବେ। ଈଶ୍ୱରଙ୍କ ପ୍ରତି ଆସ୍ଥା ଆପଣଙ୍କର ମଜବୁତ ହେବ। ଅନ୍ୟମାନେ ଆପଣଙ୍କ କଥାରେ ମୋଟିଭେଟ୍ ହେବେ, ଆପଣଙ୍କୁ ଆପ୍ରିସିଏଟ୍ କରିବେ। ଆପଣଙ୍କ କର୍ମ ପାଇଁ, ଆପଣଙ୍କର ଚାଲିଚଳଣି ପାଇଁ ଆପଣଙ୍କୁ ସାବାସୀ ଦିଆଯିବ। ଅଭିଭାବକମାନେ ଆପଣଙ୍କ ଉପରେ ଆଜି ବେଶ ଖୁସି ରହିବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ପ୍ରତିଟି ଦିଗରୁ ସମୃଦ୍ଧ ହେବେ ଏବଂ କିଛି ଖୁସି ଖବର ଆପଣଙ୍କୁ ଆଜି ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସିଂହ ରାଶି, ଦ ସନ୍, ଦ ୱାର୍ଲଡ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ।
ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ଅଭାବବୋଧର କଥା କୁହାଯାଇପାରେ। ଆଜିର ଦିନରେ ଭାବୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହେବ। ଆନନ୍ଦମୟ ଦିନଟି ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଖୁସି, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। ଆଜି ଦିନରେ ମାନ ସମ୍ମାନର କଥା କୁହାଯାଇପାରେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଭଲ ପାଇବା ବେଶ ସୁନ୍ଦର ଭାବେ ରହିବ। ଆଜି ଆପଣ ଭ୍ରମଣ ସୁଖ ସାଙ୍ଗକୁ ଅନ୍ୟମାନଙ୍କର ବନ୍ଧୁ, ପ୍ରିୟ ପରିଜନମାନଙ୍କର ଉପସ୍ଥିତିର ଆନନ୍ଦ ନେବେ। ଖୁସି, ସୌଭାଗ୍ୟ, ସମୃଦ୍ଧି ସମସ୍ତ କଥା ଆପଣଙ୍କ ପାଇଁ ଆଜି ରହିଛନ୍ତି। ଖୋଜୁଥିବା ମଣିଷକୁ ପାଖରେ ପାଇବେ। ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନମୟ ଦିନ ରୂପେ ପରିଗଣିତ ହେବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ଇଚ୍ଛା ପୂରଣ ହେବ। ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛନ୍ତି, ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛନ୍ତି। ଆପଣଙ୍କ ପାଇଁ କିଛି ଖୁସି ଖବର ଆଜିର ଦିନରେ ମିଳିବ। କିଛି ସ୍ୱପ୍ନ ବାସ୍ତବତାର ରୂପ ନେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Ten of Swords, Nine of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ ଆଜି ପ୍ରତିଟି କଥାକୁ ସତର୍କ ରହିବାର ଅଛି। ଆପଣଙ୍କୁ ଆପଣ ଯାହାକୁ ସାହାଯ୍ୟ କରିଛନ୍ତି, ଆପଣ ଯାହାକୁ କିଛି ନା କିଛି ରାସ୍ତା ଦେଖେଇଛନ୍ତି, ସେ ହିଁ ଆପଣଙ୍କ ରାସ୍ତାର ପ୍ରତିବନ୍ଧକ ହୋଇପାରେ। ତ ଆଜିର ଦିନଟିକୁ ଆପଣଙ୍କୁ ସତର୍କ ରହିବାର ଅଛି। ଆଜିର ଦିନରେ ଗୋଟେ କନଫିଡେନ୍ସ ଆପଣଙ୍କ ନିଜ ଉପରେ ବେଶ ବଢ଼ିଆ ରହିବ। କିନ୍ତୁ କନଫିଡେନ୍ସ ରହିଲେ ବି ଆପଣ ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ ମେଣ୍ଟେନ୍ କରିବାକୁ ପଡ଼ିବ। ଏବଂ ଆଜିର ଦିନରେ ଆପଣଙ୍କୁ କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ବିଶ୍ୱାସ କରିବାର ଅଛି। ଭୋଗୁଥିବା ସମୟମାନଙ୍କୁ ଆପଣଙ୍କୁ ଚରିତାର୍ଥ କରିବା ପାଇଁ ଈଶ୍ୱର ବିଶ୍ୱାସୀ ହେବା ଦରକାର। ଆପଣ ଅର୍ଥକୁ ନେଇ କାହା ଉପରେ ବିଶ୍ୱାସ ବହୁତ ରଖିବେନି। ଆଜିର ଦିନରେ ଆପଣ ଭାବିଚିନ୍ତି ନିଷ୍ପତ୍ତି ନେବେ। କାହାରି ମିଠା କଥାରେ ଭଳିଗଲେ ଆପଣଙ୍କ ପାଇଁ ସମସ୍ୟା ତିଆରି ହୋଇପାରେ। କିଛି ଶତ୍ରୁ ଆପଣଙ୍କ ଉପରେ କିଛି ଦାଉ ସାଧି ପାରନ୍ତି। ତ ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଦ ମୁନ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଆପଣ ମେଣ୍ଟେନ୍ କରିବେ। ଆପଣଙ୍କ କନଫିଡେନ୍ସ ବେଶ ବଢ଼ିଆ ରହିବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ମାନସିକତା ପୂର୍ଣ୍ଣ ହେବ। ଗୋଟେ ଇମାଜିନେସନ୍ର ସମ୍ପୂର୍ଣ୍ଣତାର କଥା କୁହାଯାଇପାରେ। ଗୋଟେ ସ୍ୱପ୍ନ ସତ ହେବାର କଥା କୁହାଯାଇପାରେ। ଗୋଟେ ସର୍ଟନିଟିର କଥା କୁହାଯାଇପାରେ, ମାନେ ନିଶ୍ଚିତତାର କଥା କୁହାଯାଇପାରେ। କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ହୁଏତ ଆଜିର ଦିନରେ ଘଟିପାରେ। ଗୋଟେ ଅନ୍ଧକାରରୁ ବାହାରି ଯାଇ ଆଲୋକର ରାସ୍ତା ହୁଏତ ଆପଣଙ୍କୁ କେହି ଦେଖେଇପାରେ। ଆଜିର ଦିନରେ ଗୋଟେ ରହସ୍ୟବାଦର ଅନ୍ତ ହେବା ସହିତ ଗୋଟେ ସୁଖଦ ମୁହୂର୍ତ୍ତମାନଙ୍କର ଆରମ୍ଭ ଘଟିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଚରିତାର୍ଥ ହେବ। ଅନେକ ଭଲ କଥା ଆପଣଙ୍କ ସହିତ ଘଟିପାରେ। ମାନ ସମ୍ମାନର ଏକ ଅଭିବୃଦ୍ଧିର କଥା କୁହାଯାଇପାରେ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ବିଛା ରାଶି, ଟେମ୍ପରାନ୍ସ, କୁଇନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ବ୍ଲେଣ୍ଡିଂ ରହିବ ଆପଣଙ୍କର ନିଜ ଉପରେ। ଗୋଟେ ମେଡ଼ିଟେସନ୍ ବା ଈଶ୍ୱର ବିଶ୍ୱାସର କଥା କୁହାଯାଇପାରେ। ଇକୋନୋମିକାଲି ଆପଣ ବେଶ ଷ୍ଟ୍ରଙ୍ଗ ରହିବେ। ଆଜିର ଦିନରେ ଆପଣଙ୍କୁ କେହି ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ। ଗୋଟେ ଗ୍ରେସଫୁଲ୍ ରହିବେ ଆପଣ ଆଜି। ଆଉ କାହାର ଅନୁପସ୍ଥିତିକୁ ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ଉଭା ହେବ। ଆପଣଙ୍କ ପାଇଁ ଗୋଟେ କର୍ମମୟ ଦିନର କଥା କୁହାଯାଇପାରେ। ପ୍ରତିଟି ମୁହୂର୍ତ୍ତକୁ ଆପଣ କର୍ମମୟ କରିବେ। ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ସକ୍ସେସ୍ ହେବ। ଆଜି ପ୍ରତିଟି ଭାବୁଥିବା, ଭୋଗୁଥିବା କଥା ଆପଣଙ୍କର ସତ ହେବ। ମାନ ସମ୍ମାନ ଆପଣଙ୍କୁ ମିଳିବ। କର୍ମମୟ ଜୀବନର ଏକ ସଫଳତାର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବନ୍ଧୁ ପ୍ରାପ୍ତି, ପ୍ରିୟ ପରିଜନମାନଙ୍କ ସହିତ ମିଶିବା, କୌଣସି ଦୂରସ୍ଥାନକୁ ଯାତ୍ରା କରିବା, ଏସବୁର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ଭଲ ଖବର ଶୁଣିବାକୁ ମିଳିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଫାଇଭ୍ ଅଫ୍ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଗୋଟେ ପ୍ରୋଟେକ୍ସନର ଡେ, ନିଜେ ନିଜର ପ୍ରୋଟେକ୍ଟର ହେବେ। ଆଜି ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଆପଣଙ୍କ ପାଇଁ ମିଳିବ। କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ ମିଳିବ। କର୍ମ ଜୀବନ ସମ୍ପର୍କିତ କିଛି ସଫଳତାର କଥା କୁହାଯାଇପାରେ। ଅନସର୍ଟନିଟି ବା ଗୋଟେ ନିର୍ଦ୍ଦିଷ୍ଟତା ନାହିଁ, ଅନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ କିଛି ମିଳିଯିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ ସୁକର୍ମର ଯୋଗ ରହିଛନ୍ତି। କିଛି ଭଲ ବନ୍ଧୁ ମଧ୍ୟ ଆପଣ ପାଇବେ। ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ସୁଖମୟ ହେବ। ଜୀବନସାଥୀକୁ ପାଖରେ ପାଇ ଖୁସି ହେବେ। କିଛି ଭାଙ୍ଗିଥିବା ସମ୍ପର୍କ ଆଉଥରେ ଯୋଡ଼ି ହେବା ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ପାରିବାରିକ ଜୀବନ ବେଶ ହସ ଖୁସି ଆନନ୍ଦମୟ ରହିବ। ଆର୍ଥିକ ଦିଗଟି ମଜବୁତ ହେଇଯିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ ରେଜଲ୍ଟ କରିବେ। ଅଟକିଥିବା ଅର୍ଥ ପାଇ ଆପଣ ଖୁସି ହେବେ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Six of Cups, Six of Pentacles, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଗୋଟେ ସାକ୍ରିଫାଇସ୍ର କଥା କୁହାଯାଇପାରେ, ଗୋଟେ ଚାରିଟିର କଥା କୁହାଯାଇପାରେ। ଆଜିର ଦିନରେ ଆପଣାର ମଣିଷକୁ, ଖୋଜୁଥିବା ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ, ଆର୍ଥିକ ଅଭିବୃଦ୍ଧି, ଆର୍ଥିକ ଦିଗକୁ ମଜବୁତ କରିବାର କଥା କହିଥାଏ।
ଆଜିର ଦିନରେ ଭୋଗୁଥିବା ବା ଇଚ୍ଛା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଆପଣଙ୍କର ଅଭାବ ବହୁତ ଦୂର ହେବ। ସାମ୍ନାବାଲା ମଣିଷ ଉପରେ ବିଶ୍ୱାସ କରି ଆପଣ ଆଜି ହୁଏତ ପଶ୍ଚାତାପ କରିପାରନ୍ତି ବା କିଛି ମଣିଷ, ଭୁଲ ମଣିଷ ଉପରେ ବିଶ୍ୱାସ କରି ଆପଣଙ୍କ ଭିତରେ ଗୋଟେ ରିଗ୍ରେଟନେସ୍ ଆସିପାରେ। ଆପଣ ବିଶ୍ୱାସ କରୁଥିବା ମଣିଷଟା ଯେ କେତେ ଠିକ୍ ଆଉ କେତେ ଭୁଲ, ସେ ସମ୍ପର୍କରେ ଆପଣଙ୍କୁ ବାରମ୍ବାର ଚିନ୍ତା କରିବାର ଅଛି। ମକର ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତିତ ରହିପାରନ୍ତି ଏବଂ ସାମାଜିକ ଜୀବନଚର୍ଯ୍ୟାକୁ ନେଇ ସାମାନ୍ୟ ଚିନ୍ତା ଆପଣଙ୍କ ମନରେ ବ୍ୟକ୍ତ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ଦ୍ୱନ୍ଦ୍ୱାତ୍ମକ ରହିବ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଫୋର୍ ଅଫ୍ ସୋର୍ଡସ୍, ଦ ଫୁଲ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଗୋଟେ ଭଲ ନିଦର କଥା କୁହାଯାଇପାରେ, ଭଲ କର୍ମଜୀବନର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ଅଭାବ ଦୂର ହେବାର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ, କିନ୍ତୁ ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅଯଥାରେ କଣ୍ଟ୍ରୋଭର୍ସିରେ ପଶନ୍ତୁ ନାହିଁ। ସବୁବେଳେ ଗୋଟେ ଏକ୍ସପିରିଏନ୍ସ ହୋଲ୍ଡର ହେଇକି କାମ କରନ୍ତୁ। ଯଦି ଆପଣ ଏକ୍ସପିରିଏନ୍ସ ହୋଲ୍ଡର ହେଇକି କାମ ନ କରିବେ, ତ ଆପଣଙ୍କୁ ହୁଏତ ତାର କିଛି ମୂଲ୍ୟ ଦେବାକୁ ପଡ଼ିପାରେ। ଆପଣଙ୍କୁ ସରଳତାର ସହିତ ସବୁ କଥାର ସମାଧାନ କରିବାର ଅଛି। କାହାକୁ ନେଗ୍ଲେକ୍ଟ କରିବାର ନାହିଁ କି କାହାକୁ ଅପଶବ୍ଦ ବ୍ୟବହାର କରିବାର ନାହିଁ। ଆପଣଙ୍କ ଖରାପ ଶବ୍ଦ ବ୍ୟବହାର ପାଇଁ ଆପଣ ଆଜି ପଶ୍ଚାତାପ କରିପାରନ୍ତି। ଖରାପ ଶବ୍ଦ ବ୍ୟବହାର ପାଇଁ ଅନ୍ୟମାନେ ଆପଣଙ୍କୁ ନେଗ୍ଲେକ୍ଟ କରିପାରନ୍ତି ବା ଆପଣଙ୍କ ଉପରେ କିଛି ନା କିଛି ଅନ୍ୟମାନଙ୍କର କ୍ରୋଧ ରହିପାରେ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦକ୍ଷତାର ବୃଦ୍ଧି ହେବ, କର୍ମଜୀବନ ବୃଦ୍ଧି ହେବ, ମାନ ସମ୍ମାନର ଅଭିବୃଦ୍ଧିର କଥା କୁହାଯାଇପାରେ। ସମ୍ପର୍କଟିଏ ଗଢ଼ି ଉଠିବ। ଭୋଗୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ମାନ ସମ୍ମାନର ଅଭିବୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ବୃଦ୍ଧି କରୁଥିଲା ବେଳେ କର୍ମମୟ ଜୀବନର କଥା ମଧ୍ୟ କୁହାଯିବ। ସମ୍ପର୍କଟିଏ ଗଢ଼ି ଉଠିବ, ସମ୍ପର୍କମାନେ ମଜବୁତ ବି ହେବେ। ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବେ। ଯେଉଁ ମଣିଷ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ନେଗ୍ଲେକ୍ଟ କରୁଥିଲା, ସେ ତା'ର ଭୁଲ ବୁଝିପାରି ଆପଣଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ଭଲ ପାଇବା ନିଶ୍ଚିତ ଭାବରେ ରଖିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରୂପେ ପରିଗଣିତ ହେବ। ଆର୍ଥିକ ଦିଗକୁ ମଜବୁତ କରିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ହୋଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ ଯେ ସକାଳୁ ସକାଳୁ ଆପଣ ଏଇ ଦ୍ରବ୍ୟମାନଙ୍କୁ ଖାଇଲେ ପୁରା ଦିନ ତ ଭଲରେ କଟିବ, ଆପଣ ପ୍ରତିଟି ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। କୌଣସି ଦ୍ରବ୍ୟ ଯାହାକୁ ଖାଇଲେ ଦୁର୍ଭାଗ୍ୟ ଦୂରେଇ ଯାଇ ସୌଭାଗ୍ୟ ଆସେ। ସକାଳୁ ସକାଳୁ ଆପଣ ଯେତେବେଳେ ପୂଜା କରୁଛନ୍ତି, ଗାଧୋଇ ସାରିକି ପୂଜା କରୁଛନ୍ତି, ଯେଉଁ ବି ଠାକୁରକୁ ଆପଣ ରଖିଛନ୍ତି, ସେ ଠାକୁରଙ୍କୁ ଆପଣଙ୍କର ଯେତେବେଳେ ଝଡ଼ା ଫୁଲ ଆପଣ କାଢ଼ି ଦେଉଛନ୍ତି, ନୂଆ ଫୁଲ ଦେଉଛନ୍ତି, ପ୍ରତିଦିନ ଯେଉଁ ଝଡ଼ା ଫୁଲ ଆପଣ ଠାକୁରଙ୍କଠୁ ବାହାର କରି ସାରିଥିବେ ତାକୁ ଫୋପାଡ଼ି ଦିଅନ୍ତୁ। କିନ୍ତୁ ଯେଉଁ ଫ୍ରେଶ୍ ଫୁଲ ଆପଣ ଠାକୁରଙ୍କୁ ଦେଉଛନ୍ତି, ଦେଇସାରିଲା ପରେ ଗୋଟିଏ ଫୁଲ ଆଣନ୍ତୁ, ତାର କିଛି ଅଂଶ ଆପଣ ପ୍ରସାଦ ରୂପେ ପୂଜା କରିସାରିଲା ପରେ ଗୋଟିଏ ଫୁଲ ଆଣନ୍ତୁ, କିଛି ଅଂଶ ପ୍ରସାଦ ରୂପେ ଗ୍ରହଣ କରନ୍ତୁ, ବାକି ଫୁଲତକ ଆପଣ ଫୋପାଡ଼ି ଦିଅନ୍ତୁ ବା ପାଣିରେ ବିସର୍ଜନ କରିଦିଅନ୍ତୁ କିମ୍ବା କୌଣସି ପବିତ୍ର ସ୍ଥାନରେ ଆପଣ ତାକୁ ରଖିଦିଅନ୍ତୁ, କିମ୍ବା ପୁରା ଛୋଟ ଫୁଲଟିଏ ଯଦି ଆପଣ ପ୍ରସାଦ ରୂପେ ନେଇଯାଉଛନ୍ତି, ତେବେ ଆପଣଙ୍କର ଦୁର୍ଭାଗ୍ୟ ଆପଣଙ୍କୁ ମୋଟେ ସ୍ପର୍ଶ କରେ ନାହିଁ। କେବଳ ଏତିକି ନୁହେଁ, ଯଦି ସକାଳର ଆରମ୍ଭ ଆପଣ ଦହି ଆଉ ଚିନି ଖାଇବା ସହିତ ଆରମ୍ଭ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବେଶ ଲାଭଦାୟକ ହେଇଥାଏ, ଫଳଦାୟକ ହେଇଥାଏ। ସକାଳର ଆରମ୍ଭ ଯଦି ଆପଣ ଗୋଟେ ଚନ୍ଦନର ତିଲକ ସହିତ ଆରମ୍ଭ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ସୌଭାଗ୍ୟ ହେଇଥାଏ। କେବଳ ସେତିକି ନୁହେଁ, ଆପଣ ଯେତେବେଳେ ଠାକୁରଙ୍କ ପ୍ରସାଦ ଫୁଲକୁ ଗ୍ରହଣ କରୁଛନ୍ତି, ସେତେବେଳେ ତିନୋଟି ଚାଉଳ, ଅରୁଆ ଚାଉଳ ତିନୋଟି ଆପଣ ଯଦି ତା ସହିତ ମିଶେଇକିରି ଖାଇ ଦେଉଛନ୍ତି, ତେବେ ପୁରା ଦିନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ହେଇଥାଏ। ଆଉ ଯଦି ସବୁଦିନ ଏ କ୍ରିୟାକୁ ଆପଣ କରୁଛନ୍ତି, ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କୁ କେବେ ସ୍ପର୍ଶ କରିପାରିବ ନାହିଁ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।